ନମସ୍କାର। ଟପିକ୍ ହେଉଛି ପାଠ୍ୟ ଯୋଜନାର ଆବଶ୍ୟକତା, ବୁଝିଲେ? ଏଇଟା ହେଉଛି କୋର୍ 4 ପେପର୍ ଏଜୁକେସନ୍ ଅନର୍ସ ପିଲାଙ୍କର +3 ସେକେଣ୍ଡ ସେମିଷ୍ଟର ଟପିକ୍ ପୁରା ଦେଖିବା ବର୍ତ୍ତମାନ। ଦେଖନ୍ତୁ, ୟା ପୂର୍ବରୁ ପଢ଼ିଥିଲି ପାଠ୍ୟ ଯୋଜନା କାହାକୁ କୁହନ୍ତି? କାହାକୁ କୁହନ୍ତି? ଆରେ କାହାକୁ କୁହନ୍ତି ନା, ଯେଉଁ ଯୋଜନା ମାଧ୍ୟମରେ ଶିକ୍ଷକ ବିଭିନ୍ନ ପଦ୍ଧତିର ଆଶ୍ରୟ ନେଇ ବିଭିନ୍ନ ସାମଗ୍ରୀ ମାଧ୍ୟମରେ ସଠିକ୍ ଉପାୟ ଅବଲମ୍ବନ କରି ସଠିକ୍ ଦିନର କାର୍ଯ୍ୟ ସମାପନ କରିଥାନ୍ତି, ବା ଆପଣ କହିପାରିବେ ସଠିକ୍ ଦିନର ଶିକ୍ଷାଦାନ କାର୍ଯ୍ୟକୁ ସମାପନ କରିଥାନ୍ତି, ତାକୁ ପାଠ୍ୟ ଯୋଜନା କହନ୍ତି। ହେଲା ତ, ଏମିତି କିଛି ଲେଖିବେ। ତାହେଲେ ଏଇଠି ଆପଣ ଭାବନ୍ତୁ, ଏଇ ଯେଉଁ ପାଠ୍ୟ ଯୋଜନା ମାଧ୍ୟମରେ କ'ଣ ହେଉଛି, ସାର୍ ଏଠି ଆଗରୁ ଯେଉଁ ପ୍ଲାନ୍ କରିଥିବେ, ନାଇଁ ମୁଁ କେଉଁ ଦିନ କ'ଣ ପଢ଼େଇବି ପିଲାଙ୍କୁ, ହଁ, ଏଠି ସାର୍ ସିଲାବସ୍ ଦେଖିବେ, ବୁଝିଲେ? ସିଲାବସ୍ ଦେଖିବେ ବା ପାଠ୍ୟ ଖସଡ଼ା ଦେଖିବେ। ପାଠ୍ୟ ଖସଡ଼ା ଦେଖିକି ସେ କ'ଣ କରିବେ ନା, ଗୋଟେ ସୁଚିନ୍ତିତ ଉପାୟ ଅବଲମ୍ବନ କରିକି ଗୋଟେ ସୃଜନାତ୍ମକ ଢଙ୍ଗରେ ଏଠି ଗୋଟେ ଦିନରେ ସେ କାର୍ଯ୍ୟକୁ ପୁରା ଭଲସେ ତୁଲେଇବା ପାଇଁ ଚେଷ୍ଟା କରନ୍ତି। ଗୋଟେ ଦିନ ମାନେ ଏଠି ଗୋଟେ ଦିନରେ ସେ ପୁରା ପ୍ଲାନ୍ କରିଦେଇଥାନ୍ତି, ଆଜି ମୋତେ ଏଇ ଚାପ୍ଟରକୁ ପିଲାଙ୍କୁ ଆକ୍ଚୁଆଲି କେମିତି ଉପସ୍ଥାପନ କରିବାର ଅଛି, ପିଲାଙ୍କୁ କେଉଁ ସମୟରେ କେଉଁ ଭଳି କୋଶ୍ଚିନ୍ ପଚାରିବାର ଅଛି, ତାଙ୍କୁ କେତେବେଳେ ଆମେ ଏଠି ଗୋଟେ ନୀରବ ପଠନ ପାଇଁ ସୁଯୋଗ ଦେବା। ଏଥିରେ ଆଜ୍ଞା ବହୁତ ସାରା ଷ୍ଟେପ୍ ଅଛି। ନୀରବ ପଠନ ଅଛି, ତାପରେ ସେମିତି ଗୋଟେ ଅଛି, ଆପଣ କହିପାରିବେ ପରୀକ୍ଷଣ ଅଛି, କେମିତି କ'ଣ ବହୁତ ସାରା ପରୀକ୍ଷଣ ଅଛି, ବୁଝିଲେ? ଆମେ ଏଇଟା ତାହେଲେ ଫିଫ୍ଥ ସେମିଷ୍ଟର ଆପଣଙ୍କର ଅଛି ଏଇଟା ଟୋଟାଲ୍ ଉପରେ। କିନ୍ତୁ ଆପଣମାନେ ଏଇ ଯେଉଁ ସେମିଷ୍ଟରରେ ଆପଣମାନେ ଖାଲି ତା'ର ଆବଶ୍ୟକତା ପଢ଼ିବେ, ତା'ର ଏଠି ଗୁରୁତ୍ୱ କ'ଣ ରହିଛି, ତା'ର ମାନେ ଖାସ କରି ଉପାଦାନ କ'ଣ କ'ଣ ରହିଛି ପାଠ୍ୟ ଯୋଜନାର, ତ ଏଇସବୁ ଆପଣମାନେ ପଢ଼ିବେ। ଏଇଟା ଆପଣଙ୍କର ପରୀକ୍ଷାରେ ଆସିଛି, ମାନେ ସିଲାବସ୍ରେ ମଧ୍ୟ ଅଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ତାହେଲେ ଆଜି ଆମେ ଦେଖିବା ଆବଶ୍ୟକତା। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଦେଖନ୍ତୁ, ପ୍ରଥମତଃ ହେଉଛି ଏଠି ଶିକ୍ଷକ କିପରି ଭାବେ କ'ଣ କ'ଣ ପଢ଼ାଇବେ ସେ ସମ୍ବନ୍ଧରେ ପ୍ରସ୍ତୁତ ଚିଠା ବା ଯୋଜନା ତାଙ୍କୁ ଶିକ୍ଷାଦାନରେ ଶୃଙ୍ଖଳିତ କରାଇଥାଏ। ଓବିୟସଲି ସେ କ'ଣ କ'ଣ ପଢ଼ାଇବେ, ତ ସେହିପରି ଯେତେବେଳେ ସେ ଚିଠାଟେ କରିବେ ନା, ସେ ପୁରା ଶୃଙ୍ଖଳାର ସହିତ ପିଲାଙ୍କୁ ପଢ଼ାଇ ପାରିବେ। ଯେତେବେଳେ ଆପଣଙ୍କ ପାଖରେ କିଛି ଆଇଡ଼ିଆ ନଥିବ, କିଛି ପ୍ଲାନ୍ ନଥିବ, ତାହେଲେ ଆପଣଙ୍କ ଶୃଙ୍ଖଳିତ ହୋଇପାରିବେ? ହଁ, କେବେ ବି ହେଇପାରିବେ। ଆପଣ ଡିସିପ୍ଲିନ୍ ଲାଇଫ୍ କେବେ ମେଣ୍ଟେନ୍ କରିପାରିବେନି। ଠିକ୍ ସେମିତି ଶିକ୍ଷକ ଏଠି ଆଗୁଆ ପ୍ଲାନ୍ କରିବେ, ପିଲାଙ୍କୁ ସେ କ'ଣ କ'ଣ ପଢ଼ାଇବେ, ସେ ଗୋଟେ ଚିଠା ଏଠି ପ୍ରସ୍ତୁତ କରିବେ, ଯୋଜନା କରିବେ, ଏସନ ଯାହାଫଳରେ ତାଙ୍କର ଶିକ୍ଷାଦାନ ପୁରା ଶୃଙ୍ଖଳାର ସହିତ ଅଗ୍ରଗତି କରିବ। କ୍ଲିଅର୍? ଏଇଟା ହେଉଛି ଆବଶ୍ୟକତା। ଆଉ କେଉଁଥିପାଇଁ ମାନେ ଲେସନ୍ ପ୍ଲାନ୍ ଆବଶ୍ୟକତା ରହିଛି? ଆଉ ଗୋଟେ ହେଉଛି ଦେଖନ୍ତୁ, ଶିକ୍ଷାଦାନର ଆଭିମୁଖ୍ୟ ପାଠ୍ୟଯୋଜନାରେ ଲିପିବଦ୍ଧ ହୋଇଥାଏ। ଶିକ୍ଷାଦାନର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ବନ୍ଧରେ ଏହା ଶିକ୍ଷକଙ୍କୁ ସଚେତନ କରାଇଥାଏ। ଓବିୟସଲି ତାହେଲେ ଶିକ୍ଷାଦାନ ଆକ୍ଚୁଆଲି ଲକ୍ଷ୍ୟ କ'ଣ? ସାର୍ ଯେଉଁ ଏମିତି ପାଠ ପଢ଼ାଉଛନ୍ତି, ସେ କେଉଁ ଲକ୍ଷ୍ୟ ନେଇକି ପାଠ ପଢ଼ାଉଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ରହିଛି, ବୁଝିଲେ? ତ ସେଥିପାଇଁ ଏଠି ସାର୍ ନିଜେ କନସିୟସ୍ ହେଇଥାନ୍ତି, ନିଜେ ସଚେତନ ହେଇଥାନ୍ତି। କାହା ମାଧ୍ୟମରେ ନା ଲେସନ୍ ପ୍ଲାନ୍ ମାଧ୍ୟମରେ। କ୍ଲିଅର୍? ଆଉ କେଉଁଥିପାଇଁ ଆବଶ୍ୟକ ନା, ଶିକ୍ଷାଦାନରେ କେଉଁ କେଉଁ ପ୍ରଶ୍ନମାନ ପଚରାଯିବ ସେ ସମ୍ବନ୍ଧରେ ପାଠ୍ୟ ଯୋଜନା ସଚେତନ କରାଇଥାଏ। ଓବିୟସଲି ଏଠି ସାର୍ ଆଗରୁ ପ୍ଲାନ୍ କରିଥିବେ ନା, ନାଇଁ ମୁଁ ପିଲାଙ୍କୁ କେଉଁ କେଉଁ କୋଶ୍ଚିନ୍ ପଚାରିବି, ଏଇ ଚାପ୍ଟର ପଢ଼ାଇଲା ସମୟରେ ମୁଁ କେଉଁ କେଉଁ କୋଶ୍ଚିନ୍ ପଚାରିବି, କେମିତି ପିଲାଙ୍କୁ ଚାନ୍ସ ଦେବି କୋଶ୍ଚିନ୍ ଆନ୍ସର୍ ଦେବା ପାଇଁ, କେମିତି ସେମାନେ ଦଳଗତ ଭାବେ ଆନ୍ସର୍ ଦେଇପାରିବେ, ବୁଝିଲେ? ତ ସେଇ ସବୁ କାମ କରିବା ପାଇଁ ସାର୍ ଏଠି କ'ଣ କରିଥାନ୍ତେ ନା, ସାର୍ ନିଜେ ଏଠି ପାଠ୍ୟ ଯୋଜନା ମାଧ୍ୟମରେ ସେ ସଚେତନ ହେଇଥାନ୍ତେ, ସେ କନସିୟସ୍ ହେଇଥାନ୍ତେ। କ୍ଲିଅର୍? ତାପରେ ଦେଖନ୍ତୁ, ଶିକ୍ଷକଟି ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରଶୀଳ ହେବା ଦିଗରେ ପାଠ୍ୟ ଯୋଜନା ସହାୟକ ହୋଇଥାଏ। ତାହେଲେ ଶିକ୍ଷକ କେମିତି ପୁରା କନଫିଡେନ୍ସ, ମାନେ କନଫିଡେନ୍ସ ଲେଭେଲକୁ ହାଇ କରିକି କେମିତି ପିଲାଙ୍କୁ ପଢ଼ାଇବେ? କହୁନାହାନ୍ତି, ଏଇ ସାର୍ ପାଠ ପଢ଼ୁଛନ୍ତି, ତାଙ୍କୁ କନଫିଡେଣ୍ଟ ନାହାନ୍ତି, ସେ କନଫିଡେଣ୍ଟ ଜମା ବି ନାହାନ୍ତି। ପିଲାଙ୍କୁ ସେ ଆସିକି ପାଠ ପଢ଼ାଇ ଦେଉଛନ୍ତି, କିନ୍ତୁ ସେ ପୁରା ଡରି ଡରିକି ପିଲାଙ୍କୁ ପଢ଼ାଉଛନ୍ତି, ନର୍ଭସ୍ ଅଛନ୍ତି। ନୂଆ ନୂଆ ସାର୍ ଆପଣ ଦେଖିଥିବେ, ନୂଆ ନୂଆ ସାର୍ମାନେ ଟିକେ ନର୍ଭସ୍ ଥାଆନ୍ତି। ଆରେ ଜେନୁଇନଲି ନୂଆ ନୂଆ ସାର୍ଙ୍କର ଟିକେ ହେବ, କିଛି କଥା ନାହିଁ, କିନ୍ତୁ ଯଦି ସେ 10 ବର୍ଷ ପରେ ମଧ୍ୟ ଯଦି ସେ ମାନେ 10 ବର୍ଷ ପଢ଼େଇକି ମଧ୍ୟ ସେ ତଥାପି ଏମିତି ଡରି ଡରି ପିଲାଙ୍କୁ ପଢ଼ାଉଥିବେ, କନଫିଡେଣ୍ଟ ନଥିବେ, ତାଙ୍କ କଥାର ମଧ୍ୟ କିଛି ଭାଲ୍ୟୁ ନଥିବ, ତାହେଲେ ପିଲାମାନେ ତାଙ୍କୁ ମାନିବେ? ତ ସେଥିପାଇଁ ଆଜ୍ଞା ଏଠି ଲେସନ୍ ପ୍ଲାନ୍ କରିବା ଦରକାର, ବୁଝିଲେ? ଦେଖନ୍ତୁ, ଲେଖା ହେଇଛି, ଶିକ୍ଷକ ଏଠି ଆତ୍ମବିଶ୍ୱାସ ଓ ଆତ୍ମନିର୍ଭରଶୀଳ ହେବା ଦିଗରେ ଏଠି ପାଠ୍ୟ ଯୋଜନା ସହାୟକ ହୋଇଥାଏ। କ୍ଲିଅର୍? ତାପରେ ଦେଖନ୍ତୁ, ଶିକ୍ଷାଦାନ ସମୟରେ କେଉଁ କେଉଁ ପାଠ୍ୟ ସାମଗ୍ରୀ ବ୍ୟବହାର କରାଯିବ ସେ ସମ୍ପର୍କରେ ଶିକ୍ଷକଙ୍କୁ ମନେ ପକାଇ ଦେବାରେ ସାହାଯ୍ୟ କରେ। ଓବିୟସଲି ସାର୍ ଯେହେତୁ ଏଠି ପ୍ଲାନ୍ କରିଥିବେ ନାଇଁ ପିଲାଙ୍କୁ ପଢ଼େଇବି, ତାହେଲେ କେଉଁ ସାମଗ୍ରୀ ବ୍ୟବହାର କରିବି ପଢ଼ା ସମୟରେ ଏଇଟା ମଧ୍ୟ ସେ ପ୍ଲାନ୍ କରିଥିବେ ନା, ନାଇଁ ମୁଁ ମାନଚିତ୍ର ବ୍ୟବହାର କରିବି କି ଗ୍ଲୋବ୍ ବ୍ୟବହାର କରିବି, ହଁ, କି ଗୋଟେ ପିକ୍ଚର ମାଧ୍ୟମରେ ପଢ଼େଇବି, କ'ଣ ଦେଖିକି ମୁଁ ପିଲାଙ୍କୁ ପଢ଼େଇବି, ତ ସେଇଟା ମଧ୍ୟ ସେ ପ୍ଲାନ୍ କରିଦେଇଥିବେ। ତାହେଲେ କେଉଁ କେଉଁ ପାଠ୍ୟ ସାମଗ୍ରୀ ବ୍ୟବହାର କରାଯିବ ସେ ସମ୍ପର୍କରେ କିଏ ଅବଗତ କରାଇଥାଏ?
ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍। କ୍ଲିଅର୍? ତାପରେ ତୁମ ଲାଷ୍ଟ ପଏଣ୍ଟ ଦେଖନ୍ତୁ, ଶିକ୍ଷାଦାନକୁ ସରସ, ସୁନ୍ଦର, ବୋଧଗମ୍ୟ, ଶୃଙ୍ଖଳିତ ଓ ସଫଳ କରିବା ଦିଗରେ ପାଠ୍ୟ ଯୋଜନାର ଆବଶ୍ୟକତା ବହୁ ଭାବେ ଉପଲବ୍ଧି କରାଯାଏ। ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ଗୋଟେ ପିଲା ଏଠି ଖାସ କରି ତାହେଲେ ସାର୍ ଏଠି ଲେସନ୍ ପ୍ଲାନ୍ କରିକି ତାକୁ ପଢ଼େଇବେ, ଆଗୁଆ ସବୁ କିଛି ପ୍ଲାନ୍ କରିଦେଇଥିବେ, ତାହେଲେ ସେ ଶିକ୍ଷାଦାନରେ ଆଜ୍ଞା ମାନେ ଏଇଠି ଗୋଟେ ପିଲା ପାଇଁ ଗୋଟେ ସରସ, ସୁନ୍ଦର, ବୋଧଗମ୍ୟ ଆଉ ଶୃଙ୍ଖଳିତ ଆଉ ସଫଳ ସେ ଶିକ୍ଷାଦାନକୁ କରିପାରିବେ। ମାନେ ପିଲାଟା ବହୁତ ଇଜିଲି ସେ ପଢ଼ି ପାଠ ଶିଖିପାରିବ, ଆଉ ସାର୍ ମଧ୍ୟ ବହୁତ ଇଜିଲି ପାଠ ମଧ୍ୟ ଶିଖେଇ ପାରିବେ। କାହା ମାଧ୍ୟମରେ ନା ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ ମାଧ୍ୟମରେ। କ୍ଲିଅର୍? ତ ଏମିତି ହେଲା କଥା ଆଜ୍ଞା, ମୁଁ ଆଜି ଆପଣଙ୍କୁ ଆବଶ୍ୟକତା କରିଦେଲି ପାଠ୍ୟ ଯୋଜନା ବା ଲେସନ୍ ପ୍ଲାନ୍ର। ତ ପ୍ଲେ ଲିଷ୍ଟକୁ ଆଜ୍ଞା ଫଲୋ କରନ୍ତୁ, ବହୁତ ସାରା ମଧ୍ୟ ଭିଡ଼ିଓ ଆଣି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।